ୟା ଦେହରେ ଚୁନା ମାଛ ଯଦି ପଡ଼ିଥାନ୍ତା, ଏକ ନମ୍ବର ନାଇଥାନ୍ତା। ବୁଝିଲ ଭାଇ, ଆଜି ହେଉଛି ବାକୁଲୁ ରୋଷେଇ କରୁଛି, ଦେଖିବା ତା ହାତରେ କେମିତି ରୋଷେଇଟା ହେଉଛି। କ'ଣ ଛୁଟିରେ ଏଇଭଳିଆ ସଜନ ଯେ ଘାସ କାଟିତେ ଆସୁଛି। ସବୁ ସାଙ୍ଗରେ ଫାଙ୍ଗରେ ପିଆଜ ପକେଇ ପୁରା ଘାଣ୍ଟି ଦେଇ ପୁରା ମସଲା ପକେଇ ଦେଉଛି। ଆଉ ଗୋଟେ କ'ଣ ଗୋଟେ ନୂଆ ଆଇଟମ୍, ଗୋଟେ ସ୍ପେଶାଲ ଆଇଟମ୍ ହେବ। ସୋୟାବିନ୍ ଭଜା ଚାଲିଛି। ଆଳୁ ଢେର ଅଛି, ଆଳୁ ଗୋଟେ ଆଳୁ ପକେଇଦେନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି କ'ଣ କରିବା ରୋଷେଇ? ବାକୁଲୁ ଆଜି ରୋଷେଇ କରିବ। ମାର୍କେଟ ବି ବାକୁଲୁ ଯାଇଥିଲା ସାଙ୍ଗର ସବୁ ସୋୟା। ବାକୁଲୁ ଆଜି କହିଲା ସୋୟାବିନ୍ ରୋଷେଇ କରିଦେବା। ସୋୟାବିନ୍ ଢେର ଦିନ ହେଲା ରୋଷେଇ ହେଇନାହିଁ, ସୋୟାବିନ୍ ଖାଇଦେବା। ସୋୟାବିନ୍ ସହିତ ଆମେ ଟମାଟୋ ବି ନେଇ ଆଇନୁ, ମସଲା ବି ନେଇ ଆଇନୁ। ଏଟା ବନ୍ଧାକୋବି, ଆଳୁ। କାହିଁକିନା 5 ଜଣ ଆନ୍ତରୁ ଖାଇମୁ, 5-6 ଜଣ ଖାଇମୁ, ହେଇଯିବ। କିଲେ ଚାଉଳ ରୋଷେଇ ହେଇଛି। ପଖାଳ ବି ଅଛି ବୋଧେ, ଦେଖିତେ ପଡ଼ିବ ପଖାଳ ଅଛି କି ନାହିଁ। ସୋୟାବିନ୍ ଆମର ବସେଇ ଦେଇଛି। ଜହ୍ନି ଅଛି ନା ବେ? ହଁ ବେ, ଜହ୍ନି, ସୋରିଷ ମସଲା ଜହ୍ନି ଭାବେ କରିଦେବା। ହଁ।
ଜହ୍ନି ଅଛି।
ଆମର ବାଇଗଣ ଅଛି, ଜହ୍ନି, କଲରା ନଥାଉ, ସୋରିଷ ବାଟଣା ବି ଅଛି। ନା ଫେଣ କାହିଁ ହେଇଯାଇଛି?
ଆରେ ପାଣି କହୁଛି, କାଲି ଅଧିକା କରିଦେଇଥିଲି ସେଇଟାକୁ।
ଓହୋ, ଟିକିଏ ଜହ୍ନି ଅଛି, ଚଳିବ।
ଟିକେ କାଇଁ?
ଆଉ
ଦିଟା ଅଛି ଗୋଟେ।
ଦୁଇଟା ଅଛି ନା, ଚଳିବ। ତା ଦେହରେ ବାଇଗଣ ପକେଇ ଦେଇକି, ଆଳୁ ଢେର ଅଛି, ଆଳୁ ଗୋଟେ ଆଳୁ ପକେଇଦେନେ ବାସ୍। ଜହ୍ନି ପୋସ୍ତ ଆଉ ତା ପାଇଁ ମସଲା ରେଡ଼ି କର। ଗ୍ରାଇଣ୍ଡରଟା ଏ ପୁରା ଢିଲା ରହୁଛି। ଆଜି ଦେଖିବାର ଟାଇମ୍ ମିଳିଛି, ଦେଖିବାକୁ ବନେଇବା।
ଏଠି ଯୋଉ କରାହବ ପୋସ୍ତଟା କ'ଣ କେଡ଼ି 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 ବାଇଗଣ?
ନା, ବାଇଗଣ ସିଏ ତାର ବନେଇବ, ଆମେ ଏଇଟା ବନେଇବା। ତୁ ଖାଲି ସୋୟାବିନ୍ ବନେଇବୁ। ତୁ ତରକାରୀ ଶିଖିନାଉ ନା, ଏତେ ଆସ୍ତେ ଆସ୍ତେ ଶିଖ। ଯେତେ ଦିନ ରହିଛୁ ରୁମ୍ର ତୁ ଶିଖିଯିବୁ ନା। ଯିବୁ ନା ଘରକୁ ଯିବୁ ନା? କେବେ ଯିବୁ? ମନ୍ଦିର ପଳେଇବୁ ନା? ଚାଲ ପଳେଇ ଚାଲ, ବୁଲି ଆସିବୁ ଚାଲ। ଚକାଚକ ଧାର ହେଇଗଲା ପୁରା, ଖାସି କଟା ଚାକୁ କାଟି ଦଉଛି। ଆଳୁ ଗୁଡ଼ା ଢେର ରେଟ୍ ହେଇଗଲାଣି। ସୋୟାବିନ୍ଟା ବନ୍ଦ କରିଦେଲି ନା, ଆଳୁ କାଟିଦେବା। ଆଳୁ କଟିଂ ହେଇଗଲା। କଡ଼େଇ ବସେଇଲି ନା, ସୋରିଷ ତେଲଟା ଆଣିଛ ନା? ଛାଡ଼ିଦେଲି ନା କ'ଣ? ଆଜି ଆଉ ବର୍ଷା ହେବନି। ଆଁ ଆମ ଛୁଟି ଦିନ ବି ବର୍ଷା ହେଉନି, ସେଦିନ ବର୍ଷା ହେଲା, ଆଜି ଦେଖିବା ବର୍ଷା ନାହିଁ। ସୋୟାବିନ୍ ଭଜା ଚାଲିଛି। ଚିପୁଡ଼ି ଥିଲେ ନା କୁନି ପୁଅ? ଘାଣ୍ଟି ଦିନ କାହିଁ ନାଗିଲାନି? ଘାଣ୍ଟି ଦେ, ଘାଣ୍ଟି ଦେ। ହଉ, ଇଏ କରୁଛୁ ନା, ଶୁଖେଇ ଦେ, ଶୁଖେଇ ଦେ। ଆଚ୍ଛା, ମସଲାଟା ରେଡ଼ି କରିଦେଇଛି। ମସଲା ରେଡ଼ି କରିଦେ। ପେଶି ସାରିଲା ପରେ ଆମର ଆଳୁଟା ଭାଜିଦେବା। ଆଳୁଟା ଭାଜି ସାରିଲା ପରେ ଆଉ ଗୋଟେ କ'ଣ ଗୋଟେ ନୂଆ ଆଇଟମ୍, ଗୋଟେ ସ୍ପେଶାଲ୍ ଆଇଟମ୍ ହେବ। ସୋରିଷ ବାଟଣାର ଜହ୍ନି ଆଉ କ'ଣ ଅଛି? ବାଇଗଣ ନା? ଜହ୍ନି, ବାଇଗଣ, ବିଲାତି, ଆଳୁ ପକେଇକି ଗୋଟେ କହିଲା ଭଳିଆ ତାଟିଆ ବସା ବାଲା ଗୋଟେ ହେବ। ଗୋଟେ ଆଇଟମ୍ ତାଟିଆ ବସା କରିଦେବା। ଆଉ ଟମାଟ କଟିଂ, ଟମାଟୋ କାଟିଦେବେ। ଦେ ଦେ, ସୋୟାବିନଟା ଖାଲି ବୁଲେଇ ଦେ। ହଁ, ଶୁଖୁଛ, ଶୁଖେଇ ଦେ, ଶୁଖେଇ ଦେ। ସରିଲାଣି। ତିନିଟା ଟମାଟୋ ପକେଇଦେବା, ଗ୍ରେଭି ପୁରା ଜବରଦସ୍ତ ହେବ। ୟା ଦେହରେ ପିଆଜ, ୟା ଦେହରେ ସବୁ ବି ପିଆଜ ସବୁ ସାଙ୍ଗରେ ପଡ଼ିଯିବ। ସବୁ ସାଙ୍ଗରେ ପିଆଜ ପଡ଼ିଯିବ। ସବୁ ସାଙ୍ଗରେ ଫାଙ୍ଗରେ ପିଆଜ ପକେଇ ପୁରା ଘାଣ୍ଟି ଦେଇ ପୁରା ମସଲା ପକେଇ ଦେଉଛି ଏଇ ସୋୟାବିନ୍। କ'ଣ? ପିଆଜ ଭାଜିଆନି କ'ଣ ଭଲ ଲାଗେ? ପିଆଜ ଯେଉଁ ପେଷ୍ଟ କରୁଛନ୍ତି ସେଟା ଡାଇରେକ୍ଟ ପକେଇ ଦେଉନାହାନ୍ତି? ଆଁ ବନ୍ଧାକୋବିଟା ଦେଖିବା। ଟମାଟୋ ଦୁଇଟା ହେଇଗଲାଣି। ଆଁ।
ଆଉ ତମ ଖାଇତେ ଲେଟ୍ ହେବ ନା, ନାଇଁ କି ବାକୁଲୁ? ଆଉ ମେନ୍ ଭାତଟା ତୋର ଟାଇମ୍ ପଳଉଛି। ଭାତଟା ଟାଇମ୍ ତ ହେଇଗଲା ନା। ବନ୍ଧାକୋବିଟା ଫାଳେ କାଟିକି ନହେଲେ ପକେଇଦେବା ନୁହେଁ? ସେପଟେ ଏଇଠିକି ଏଇଠି ଏଇଟା ନା। ହଁ, ସେପଟୁ ବାଁ ପଟକୁ ଧର। ହଁ, କାଟ। ଗୋଟେ ମୁଠି ଇଏ କର।
ଜଳି ଯାଉଛି।
କ'ଣ ଛୁଟି ଦିନରେ ତମେ ଏଇଭଳିଆ ଶୋଉଛ? ଯେତେବେଳେ ଶୋଇଲେ ନିଦ କ'ଣ? ଛୁଟି ଦିନ ଏଇଭଳିଆ ଶୋଉଛନ୍ତି ଯେ ଘାସ କାଟିତେ ଆସୁ। ବୋଧେ ତେଜପତ୍ର ଗୋଟେ ପକା, ପକା ଗୋଟେ ତେଜପତ୍ର। ତେଜପତ୍ର ଟେଷ୍ଟ ଆସିବ ଯାହା ଆଉ। ବୁଝିଲ ଭାଇ, ଆଜି ହେଉଛି ବାକୁଲୁ ରୋଷେଇ କରୁଛି। ଦେଖିବା ତା ହାତରେ କେମିତି ରୋଷେଇଟା ହେଉଛି ନା। ରୋଷେଇ ତ କରିଛି ପ୍ରାୟ ଟାଇମ୍ରେ ସେ ରୋଷେଇ କରୁଛି। ଆଜି ରାତିର ବି ସେ ଖାସିଟା ବନେଇବ। ଖାସି ନହେଲେ ଗୋଟେ ଦେଶୀ କୁକୁଡ଼ା ଅଣାଯିବ, ସେ ରୋଷେଇ କରିବ। ରୋଷେଇ ଭଲ କରୁଛି ଛୁଆଟା, କାରଣ ଶିଖିଗଲାଣି, ଆସ୍ତେ ଆସ୍ତେ ଶିଖିଗଲାଣି। ଶିଖିବ ଆଉ ଧୀରେ ଧୀରେ ଶିଖିବ। ଆଉ ମସଲା ଛାଡ଼ିଦେଲେ ନା? ମସଲା ଆମର ଛାଡ଼ିଦେଲେ। ଆମର ପିଆଜ, ଗୋଟା ମସଲା ପଡ଼ିଯାଇଥିଲା, ତାପରେ ଆମର ପିଆଜ ଛାଡ଼ିଦେଲେ। ସେଇଟା ନାଗିଗଲାଣି, ସେଇଟା କୁରିଦେ, ନହେଲେ ପୁରା ନାଗିକି ରହିବ। ସେଇ ଗୋଟେ ଆମର ରୁମ୍ରେ ବି ବହୁତ କଙ୍କ୍ରୋଚ୍ ହେଇଗଲେଣି, କାହିଁକିନା ପେଷ୍ଟ କଣ୍ଟ୍ରୋଲ୍ କରିତେ ପଡ଼ିବ। ରୁମ୍ରେ ବହୁତ କଙ୍କ୍ରୋଚ୍ ହେଲେଣି, କାଲା ଏଇଠି ମାରିତେ ପଡ଼ିବ। ପେଷ୍ଟ କଣ୍ଟ୍ରୋଲ୍ କରିଦେବା ତାହେଲେ ଗୋଟେ ଦିନ ଜିସି କରିଦେଇକି ପେଷ୍ଟ କଣ୍ଟ୍ରୋଲ୍ କରିଦେବା। ତମେ ତାହେଲେ ରାତିରେ ରହିବନି ତ? ଏଇ ଗୋଟେ ହ୍ୟାଙ୍ଗର ହେଲା, ରାତିରେ ରହିବନି ନା? ନ ରହିଲେ ଆମେ ବାକୁଲୁ କୁଆଡ଼େ କ'ଣ କରିବା ଏବେ?
ବାପୁନି ରହିନା କ'ଣ କରିବା? ବାପୁନି ଗୁରୁବାର ଦେଖାଇଥିଲା ତମର?
ହଁ।
ଦେଖାଇଥିଲା।
ସିଏ ତାର ଯାଉଛି ସକାଳେ, କେତେବେଳେ ଯାଉଛି ଠିକ୍ ଠିକଣା ନାହିଁ, କେତେବେଳେ ଆସୁଛି ଠିକ୍ ଠିକଣା ନାହିଁ।
ଆମେ ବି ରାତିରେ କେତେବେଳେ ଆଉଛୁ ଠିକ୍ ଠିକଣା ଆମର ନାହିଁ।
ତୁ ଗୋଟେ ଚାବି ରଖିଦଉନୁ, ତ ତାକୁ ଫୋନ୍ କରିତେ ପଡ଼ିବନି।
ମୁଁ 8ଟା ବେଳେ ଯାଉଛି।
ହଁ।
5ଟା ବେଳେ।
ତୁ ଚାବି ଡୁପ୍ଲିକେଟ ଏଇଟା ବନେଇ
ଆଜି ଗଲେ ବନେ ଆଜି ବନେଇ ଆସିଲି।
ଆଜି କୋଉଠି ହେଟି ବନାଉଛି ଖାର ୱେଷ୍ଟର?
ମୁଁ ଦେଖିଛି କୋଉଠି ବନାଉଛି। ତମେ ଗୋଟେ ମତେ ଗୋଟେ ଚାବି ଦବା କଥା ନା ଗୋଟେ।
କେତେ ଟଙ୍କା ଆଉ ମୁଁ ଦେବି? ସେଦିନ ସେଟା ମଙ୍ଗଳବାର ଦିନ କେତେ ଟଙ୍କା ପଡ଼ିଥିଲା?
ମଙ୍ଗଳବାର ଦିନ
ମୁଁ ପାଇବାର ଥିଲା। ମଙ୍ଗଳବାର ଦିନ କେତେ ଟଙ୍କା ହେଇଥିଲା?
ମଙ୍ଗଳବାର କାଛି
ଏ ଭାଇ ଆସିଥିଲେ, ବାପୁଲି ଆସିଥିଲେ।
ଆଉ ସେମାନେ କ'ଣ ରୋଷେଇ କରି, ସେମାନେ କ'ଣ
ଦିନ ହେଇଥିଲା ନା।
ସେମାନେ ହିସାବ କରିନାହାନ୍ତି। ସେ ହିସାବ କରିବ, ବାଟୁଆ ଆସିନି, ବାଟୁଆ ହିସାବ କରିବ। ଭାତଟା ଜାଣିବା ପାଇଁ।
ସିକୋ ଆପ୍ ଡାଉନଲୋଡ୍ କରିତେ ପଡ଼ିବ।
ସିକୋ ଏକଦମ। ହଁ, ତମେ ସଫା କରିପାରୁନ କି? ଯଦି ସଫା ନ କରିପାରୁଛ ତାହେଲେ ସିକୋ ଆପ୍ ଡାଉନଲୋଡ଼୍ କରିବ, ହେଲା। ସେ ଶିଖେଇ ଦେବ କେମିତି ସଫା କରିବ, କ'ଣ କପଡ଼ା, କାହା ଉପରେ କେଉଁ କପଡ଼ାଟା ସଫା କରିବା କଥା, ବୁଝିଲ? ସବୁ ସିକୋ ଆପ୍ ଡାଉନଲୋଡ଼୍ କରିଦେବ। ସିକୋ ଆପ୍ ଜାଣିଛ ନା?
ଟଙ୍କାଟେ ନେଉଛୁ।
ହଁ, ଟଙ୍କାଟେ ନେବ। ସିକୋ ଆପ୍ ଡାଉନଲୋଡ଼୍ କରିବ। ଆମର ଆଉ ଗୋଟେ ଆଇଟମ୍ ହେବ, ଆହୁରି ଦୁଇଟା ଆଇଟମ୍ ହେବ। ଜହ୍ନି ପୋସ୍ତ ଆଉ ତା ସହିତ ଆମର ଗୋଟେ ଫାଳେ ବାଇଗଣ ଥିଲା। ଫାଳେ ବାଇଗଣ ଥିଲା, ସେ ତାର ରୋଷେଇ ହେବ। ହେଇଗଲାଣି ପିଆଜ? ନା, ପିଆଜ ଆଉ ଟିକେ ବ୍ରାଉନ୍ କର। ହଁ।
ତୁ ଜମା ମାଛ ଭଳିଆ।
ହଁ, ତୁ ଟୋଟାଲ ବାଣ୍ଠୁ ଭଳିଆ ନା, କଞ୍ଚା ମଞ୍ଚା ପୁଣି ଖାଇଦେବା। ତରକାରୀ ଟେଷ୍ଟ ହେବା ଦରକାର ବାସ୍। ଜହ୍ନିଟା ଛଡ଼ୁ, ଜହ୍ନିଟା ତୋର କେତେ ସମୟ ଲାଗିବ? 5 ମିନିଟ୍ ଲାଗିଲେ ଆମ ବନ୍ଧାକୋବିଟା ବି ଭାତଟା କିନା ବନ୍ଧାକୋବି କରିଦେବା ନା। ବନ୍ଧାକୋବି ତମେ ମେଞ୍ଚି ମେଞ୍ଚି କରିବ ନା ସେଦିନ ଭଳିଆ? ନା, ଆମେ କରିଦେବୁ। ଛାଡ଼, ଗୋଟେ ଆଳୁଟେ ପକେଇକି କରିଦେବା ଆଉ।
ରାତି ରୋଷେଇ କରିବା, ଆମେ ଆଉ କ'ଣ କରିବା?
ନା, ସେ ରାତିରେ ବସେ କୋଉଠି ଯିବେ କୋଉଠି?
ମାନେ କୁଆଡ଼େ ଯିବ?
ତାଙ୍କର କ'ଣ ପ୍ଲାନ୍ ଅଛି, କୋଉଠି ଯିବେ। ମସଲା ହାତରେ ଚାଞ୍ଚି ଦେ।
ପାଣି
ନା, ଏଇ ମେନ୍ ମସଲାଟା ପକେଇ ନହେଲେ ପାଣି ପାଣି ହେଇଯିବ। ହଁ, ଆଜି ସୋୟାବିନଟା କିନ୍ତୁ ଗ୍ରେଭି ହେବ ଭଲ କିନ୍ତୁ।
ସାଇଡ୍।
କିଏ ଏଟା ପୁରା ମେଞ୍ଚି ମେଞ୍ଚି ହେବ। କିଏ ବାଇଗଣ ସେଟା ପକେଇ ଦଉନ, ଆଉ ସେଟା ଆଉ କ'ଣ କରିବ? ପକେଇଦେ ସେଟା। ଟିକେ ନାକୁର ଅଛି, ସେଟା ପୁଣି ରଖିବୁ ନା? ଆଉ 6 ଜଣ ହେଲେଣି। ହଁ, ଗୋଟେ ଆଳୁ ଆଉ ଏଇଟା କୁଆଡ଼େ କମ୍ ହେଇଯିବ, ବହୁତ ସଫ୍ଟ ହେଇଯିବ, ଛତୁ ତରକାରୀ ଭଳିଆ। ଏଇଟା ବାଇଗଣ ଜହ୍ନି ତ ସବୁ ସଫ୍ଟ ହେଇଯିବ। କିଛି ଲଙ୍କା ଚିରିକି ଦେମି, ଲଙ୍କା ପକା ତା ଦେହରେ। ହଁ, ଗୋଟା ଲଙ୍କା ମୁଁ ପକେଇଯିବା। ହଁ।
କାଲି ଟିକେ ଭାତଟା ଆଣିଥିଲା।
ଆଉ ଗୋଟେ ଯେଉଁ ଏଇଟା ମିଶେଇ ଦେଲୁ କିଏ ଏଇଭଳିଆ? ଓହୋ, ଯେମିତି ଆମର ଚକୁଳି ପିଠା କରନ୍ତିନି, ସେଇ ଟାଇପ୍ର ପୁରା ନଡ଼ିଆ ଫଡ଼ିଆ, ଯେଉଁ ନଡ଼ିଆ ପୁର ମୁର ପକେଇ, ବାଦାମ ଫାଦାମ ପକେଇ, ସେଇ ଟାଇପ୍ର ଆମର ଏଇଟା ପୁରା ମିଶା ହେଇଗଲା।
ପାଣି ଦେଇଦେଲ ବାଟେ, ପାଣି ଏଇଠି ବସିବା।
ଦେଖ, ଏଇଟା ପୁରା ମିଶା ହେଇଗଲା, ପୁରା ମିକ୍ସ ହେଇଗଲା। ମିନିମମ୍ ଅଧଘଣ୍ଟା ଲାଗିବ ନା ଆକୁ? 10-15 ମିନିଟ୍ ଲାଗିବ, କିନ୍ତୁ ଚୁଲିରେ ହେଇଥିଲେ ଜଲ୍ଦି ହେଇଥାନ୍ତା। ଚୁଲିରେ ହେଇଥିଲେ ଟେଷ୍ଟ ଭାଇନା ଏକ ନମ୍ବର ଟେଷ୍ଟ ହେଇଥାନ୍ତା, ନ କହିବାର କଥା।
ଚୁଲିରେ ସ୍ଲୋ ସ୍ଲୋ ହବ ନା?
ହଁ, ଚୁଲିରେ ସ୍ଲୋ ସ୍ଲୋ ହେବ। ଏଇଟା ମୋଟା ଜଳ। ଆଁ, ମକା ମକାଟା କାହିଁ ପକେଇ ତା ଦେହରେ? ମକା ଜଳେଇ ଖାଇ ଭଲ ଲାଗେ।
ଆଉ ଭାବିଥିଲେ ଗୁରୁବାର ଦିନ ବାପା ରହିବେ, ସେତେ ରହିଲେନି।
ଦେଖିବା।
ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ବିଟ୍ ଲୁଣ।
ଏକ ନମ୍ବର ହେଇଛି, ଜବରଦସ୍ତ ହେଇଛି। ଖାଲି ଟିକିଏ ଖାଲି ଗ୍ୟାସ୍ ବଢ଼ା হবে, ଗ୍ୟାସ୍ ବଢ଼େଇ ଟମାଟୋ ଖାଲି ଯେଉଁ ଖଟା ଖଟା ଟିକେ ନା, ସେ ଖଟା ଅଂଶଟା ପଳଉ, ଆଉ ଟେଷ୍ଟଟା ସେ ଅଟୋମେଟିକ୍ ଆସିବ। ଭାତଟା କାଢ଼, ଭାତଟା କାଢ଼, କଷିଦେ ପଡ଼ିବ ଟିକେ। କିନ୍ତୁ ଆଜି ସୋୟାବିନ୍ ତରକାରୀଟା କିନ୍ତୁ ଝାକାସ ହେବ, ବୁଝିଲେ ନା? ଏକ ନମ୍ବର କିନ୍ତୁ। ହଁ, ବାକୁଲ କିନ୍ତୁ ହାତର କିନ୍ତୁ ଟେଷ୍ଟ ଆସିବ ଜବରଦସ୍ତ ଅଛି। ପାଣି ଢାଳିଦେବା, ପାଣି ଆଣିକି ରେଡ଼ି କରିଦେ। ବାଟୁଆ ତା ଡିଶଟା ନାଗିବ ଅଧଘଣ୍ଟେ।
ପାଣି ପକାଉନି, ପାଣି ଟିକେ।
ପାଣି ଆମେ ଢାଳିଦେଲେ ସୋୟାବିନ୍ର।
ଢାଳନି, ରୁହ ଟିକେ।
ତୁ କହିଲୁ ବେ?
ମୁଁ କହିଲି ପାଣି ରଖୁନି, ପାଣି ପିଇକି ଆସେ।
ଓହୋ, ପଳା ପାଣି ପିଇକି ଆସେ। ଭଗବାନ, ସେ ମୋତେ କହିଲା ପାଣି ଢାଳି ଦେ, କହିଲା ମୁଁ ପାଣି ପିଇକି ଆସେ।
ସାଇଡ୍ ଦିଅ।
ତଥାପି ଟିକେ ନାକୁ ଢାଳି ଦେଇଛି ଦେଖ।
ହଁ, ଚଳିବ।
ଢଙ୍କେଇବିନି, ଢଙ୍କେଇବିନି ନା, କାଢ଼ିଦେବି ନା। ଆମର ଦେଖ ଆହୁରି ଗୋଟେ ଡିସ୍। ଏଟା ଆମ ଯେଉଁ ପୋସ୍ତ ଆଉ ଜହ୍ନି ବାଇଗଣ ମିକ୍ସ, ଟମାଟୋ, ପିଆଜ, ଏଇଟା ନା? ୟା ଦେହରେ ଚୁନା ମାଛ ଯଦି ପଡ଼ିଥାନ୍ତା, ଏକ ନମ୍ବର ହେଇଥାନ୍ତା ନା। ଚୁନା ମାଛଟା ଆଇଁଷ ନା?
ଏଟା ପନିରଟା।
ଚୁନା ମାଛଟା ଆଇଁଷରେ ବନାଯାଏ ନା ଏଟା। ଚୁନା କାହିଁକି କହିଛି ସେଟା? ହୁଁ, ଫୁଟି ଦବ, ଛାଡ଼ିଦେ ଏବେ, ଛାଡ଼ିଦେ ଟିକେ। ଖାଲି ଜଷ୍ଟ ହାଲକା ଲୁଣ ପକେଇ ଯଦି ପକା, ନହେଲେ ନାହିଁ ଛାଡ଼, ପଛରେ ପକେଇବା ହେଲା।